ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ। ସାହିତ୍ୟର କାଳାଂଶ ହେଉଛି କେତେ ନା 51। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ପ୍ରାର୍ଥନା କଲେ। ଏବେ ଟିକେ ଓରାଲ କ୍ଲାସ କରିବା। ତାହେଲେ ଯୋଉଠି ଠିଆ ହେଇଛ ପିଲେ, ସେଇଠି ଅଣ୍ଟାରେ ହାତ ଦେବା, ଡେଇଁବା। ଟିକେ ଡିଅଁ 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 ଡିଅଁ। ସମସ୍ତେ ଡେଇଁ ପଡିବା। ହଁ, ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼, ଦୌଡ଼ିବା, ତାଳି ମାରିଦେବା, ଟିକେ ହସିବା, କାନ୍ଦିବା। ପିଲା, ତମ ମୁଣ୍ଡ କାଏଁ? ଆଖି, କାନ, ଫଟାଫଟ କରିବା। ନାକ ଛୁଇଁକି ଦେଖେଇବା। ଗୋଡ଼, ପେଟ କାଏଁ? ପିଠି, ହାତ, ତମ ଜିଭ କାଏଁ? ଚୁଟି କାଏଁ? Very good. ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ? ସୁନା ପିଲା ଆଉ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ବଡ଼ ଗୁରୁଜୀଙ୍କ ନାଁ? Very good. ଆମ ସ୍କୁଲଟି କୋଉଠି ଉପସ୍ଥିତ? ସୁନା ପିଲା। ତାହେଲେ ପିଲେ, ତମକୁ ଘରେ ଯଦି ପଚାରିବେ ତମକୁ ଆଜି ସାହିତ୍ୟ କୋଉ ଗୁରୁମା ପଢେଇଲେ, ତମେ କଣ କହିବ? ଲୀନା ଗୁରୁମା। ତାହେଲେ ଏଗୁଡ଼ା ସବୁ ମନେ ରଖିବ ପିଲେ। ତାହେଲେ ପିଲେ, ମୁଁ ତମକୁ ସବୁ ଗୀତ କହିଥିଲି, ସବୁ ଗୀତ ଘୋଷିଦେଇଥିବ। ଭାରତ ଆମ ଜନ୍ମଭୂମି ଆର କ୍ଲାସ ମୁଁ ପଢେଇଥିଲି, ଘୋଷିଛ? ମୁଁ ଆଉ ଥରେ କରଉଛି। ତାହେଲେ ପିଲେ କରିବା। ଭାରତ ଆମ ଜନ୍ମଭୂମି, ଭାରତ ଆମ ମା, ତାହାରି କୋଳେ ଜନ୍ମ ନେଇ ଡାକିଛି କୁଆଁ କୁଆଁ। ତାରି ପାଣି ପବନରେ ମୋ ଦେହ ହୋଇଛି ଗଢ଼ା, ତା ପାଇଁ ମୋର ଜୀବନ ଦେବି ସୀମନ୍ତେ ଦେଇଛି, ସୀମନ୍ତେ ହୋଇ ଛିଡ଼ା। ଆଉ ଥରେ ପିଲେ, ଭାରତ ଆମ ଜନ୍ମଭୂମି, ଭାରତ ଆମ ମା, ତାହାରି କୋଳେ ଜନ୍ମ ନେଇ ଡାକିଛି କୁଆଁ କୁଆଁ। ତାହାରି ପାଣି ପବନରେ ମୋ ଦେହ ହୋଇଛି ଗଢ଼ା, ତା ପାଇଁ ମୋର ଜୀବନ ଦେବି ସୀମନ୍ତେ ହୋଇ ଛିଡ଼ା। ତାହେଲେ ଗୀତଟିକୁ ଘୋଷି ମନେ ରଖିଦବ ପିଲେ। ତାହେଲେ ପିଲେ, ସମସ୍ତେ ବସିଯିବା। ତମକୁ ପିଲେ ଆର କ୍ଲାସରେ ପଢେଇଥିଲି, ମନେ ଅଛି? ସାହିତ୍ୟ କୋଉ ଯୋଉ ଅନୁସାର ଯୋଗ କ ଠାରୁ ଲ କେମିତି ପଢା, ଯୋଗ କିପରି ହୁଏ? ଆଜି ସେଇ ଅନୁସାର ଯୋଗର ଶବ୍ଦ ଲିଖନ ପଢିବା। ତାହେଲେ ସମସ୍ତେ CW ବସିଯିବା। CW ଖାତା, HW ଖାତା ବାହାର କରିବା। ଲେଖ ପିଲେ, ସାହିତ୍ୟ ଅନୁସାର ଯୋଗର ଶବ୍ଦ ଲିଖନ। ଅନୁସାର ଯୋଗର ଶବ୍ଦ ଲିଖନ। ପିଲେ, ସମସ୍ତେ ଲେଖିବା। ସବୁ ଯୋଗ ମାତ୍ରା ଯେମିତି ଶବ୍ଦ ଲେଖନା ସେମିତି। ତାହେଲେ ଲେଖ ପିଲେ, ଅ ସି। କେମିତି ଅନୁସାର ଦେଇକିରି ଆମେ କରିବା, ହେଲା? ବସ, ଦଶ, ମାସ, ତାପରେ ହସ। ଅନୁସାର ଯୋଗ ଦେବା ଏଥିରେ। ଅନୁସାର ଯୋଗ ଲଗେଇବା। ଅଶୀରୁ ଅଂଶେ, ଅରେ ଅନୁସାର, ସରେ ଦେଖେ। କେମିତି ହେଲା ଦେଖୁଛ? ବସ, ସେମିତି ବଂଶୀ। ସମସ୍ତେ ଲେଖିବା। ଦଶରୁ ଦଂଶ, ଦଂଶ ହବ, ଦଂଶୀ ବି ହବ, ହେଲା? ମାସରୁ ମାଂସ, ହସରୁ ହଂସ ବା ହିଂସା, ହେଲା? ହସରୁ ହିଂସା ହବ, ହଂସୀ ହବ, ହଂସ ବି ହବ। ସେମିତି ମୁଁ ଆଉ ତିନି ଟିକିଆ ଚାରିଟିକିଆ ପଢଉଛି। ଦେଖ ପିଲେ, ଅଂଶୁପା। ଲେଖ ସମସ୍ତେ। ଅରେ ଅନୁସାର, ସୁପା, ଅଂଶୁପା। ଅସପାରେ ଅନୁସାର ଦେଲା ପରେ ହେଲା ଅଂଶୁପା। ଲେଖିବା କଂସାରୀ, ଦଂଶନ। ତାପରେ ଲେଖ ପିଲେ, ସିଂହାସନ, ବଂଶୀ ଧର। ଏହିପରି ଶବ୍ଦ ତମେ ଜାଣିଛ, ଜାଣିବ, ଲେଖିପାରିବ ନିଶ୍ଚିତ। ତମେ ଯଦି ଜାଣିଥିବ ଶବ୍ଦ, ତମେ ସବୁ ଲେଖିପାରିବ। କେମିତି ହଉଛି ଲେଖିଦିଅ ପିଲେ। ଦେଖ, ଅଂଶରୁ ଅଂଶୀ ସମସ୍ତେ ଲେଖିଦେବେ। ସମସ୍ତେ ଲେଖିଦିଅ। ସମସ୍ତେ ଲେଖିଦିଅ। ତାହେଲେ ପିଲେ, ସମସ୍ତେ ଲେଖିଦେଲ। ଏଥରକ ବହି ବାହାର କରିବା ସମସ୍ତେ। ପିଲେ, ପୃଷ୍ଠା ହଉଛି 44। ତାହେଲେ ସମସ୍ତେ ଲେଖି ସାରିଲ। ମୁଁ ସେଇ ଅନୁସାର ଯୋଗର ଗୋଟେ ବିଷୟ ମୁଁ ପଢଉଛି, ମିତ। ମିତ ମାନେ ସାଙ୍ଗ, ମାନେ ତମର ମୋର ମିତ ବସିବା, ହେଲେ। ପିଲେ, ସିଂହ ଟିକେ ଜାଣିଛ? ସିଂହ କି ପଶୁ? ମାଂସ ଭୋଜି ପଶୁ। ସିଂହ କୋଉଠି ରହେ? ବଣରେ ରହେ, ହେଲା? ତାହେଲେ ପିଲେ, ମୁଁ ଆଗ ପଢୁଛି, ତମେମାନେ ମନ ଦେଇ ଶୁଣିବ। ତାପରେ ମୁଁ ବିଷୟଟି ମୁଁ ପଢିଲେ ତମେମାନେ ମୋ ସାଙ୍ଗରେ ପଢିବ। ମୁଁ ଅଳ୍ପ ଅଳ୍ପ ପଢେଇବି, ତମେ ପଢିବ। ଆଗ ଶୁଣ ମୁଁ କେମିତି ପଢୁଛି, ସମ ମନ ଦେଇ ଶୁଣ। ମିତ ବିଷୟ ହେଲା ମିତ। ସିଂହ ଏକ ମାଂସଭୋଜୀ ପଶୁ। ସେ ବଣରେ ରହେ। ବଣ ପାଖରେ ଗଉଡ଼ ପିଲାଟି ବଂଶୀ ବଜାଇ ବଣରେ ଗାଈ ଚରାଉଥାଏ। ସବୁଦିନେ ସିଂହଟି ବଂଶୀ ସ୍ୱର ଶୁଣେ। ସିଂହକୁ ବଂଶୀ ସ୍ୱର ଭାରି ଭଲ ଲାଗିଲା। ଦିନେ ସିଂହ ପିଲାଟି ପଛରେ ବସି ମନ ଦେଇ ବଂଶୀ ଶୁଣୁଥାଏ। ଯେତେବେଳେ ପିଲାଟି ଆଉ ବଂଶୀ ବଜାଇଲାନି, ସିଂହଟି ରଡ଼ି ଛାଡ଼ିଲା। ପିଲାଟି ଡରିଯାଇ ପଛକୁ ଦେଖିଲା। ସିଂହକୁ ଦେଖି ତାର ହିଂସା ଉଡ଼ିଗଲା। ସିଂହଟି କହିଲା, ଡରନି, ଆଜିଠାରୁ ଆମେ ଦୁଇ ଜଣ ମିତ। କିଏ କହିଲା? ସିଂହ କହିଲା। ଏମିତି ସବୁବେଳେ ପିଲାଟି ବଂଶୀ ବଜାଏ, ସିଂହଟି ବସି ଶୁଣେ। ଦିନେ ପିଲାଟି ସାପ ଦଂଶନରେ ମରିଗଲା। ବଂଶୀଟି ଗଛ ପାଖରେ ପଡ଼ିଥାଏ। ବେଳେ ବେଳେ ପବନ ବହିଲେ ବଂଶୀଟି ବାଜି ଉଠେ। ସିଂହଟି ଦୌଡ଼ି ଆସେ, ହେଲେ ମିତକୁ ନ ଦେଖି ବହୁତ ଖୋଜେ। ଏମିତି ଦିନ ଦିନ ଧରି ସିଂହଟି ବଂଶୀ ପାଖରେ ପଡ଼ି ରହିଲା। କିଛି ନ ଖାଇ ନ ପିଇ ମିତକୁ ଝୁରି ଝୁରି ମରିଗଲା। ତାହେଲେ ପିଲେ ଦେଖିଲ, ଦି ସାଙ୍ଗ କେତେ ମିତ ବସିଥିଲେ, କେମିତି ସେ ତା ପାଇଁ ଝୁରି ଝୁରି ମଲା। ତାହେଲେ ମୁଁ ଏଥରକ ପଢିବି, ମୋ ସାଙ୍ଗରେ ପଢିବ। ମୁଁ ଅଳ୍ପ ଅଳ୍ପ ପଢେଇବି, ତମମାନେ ପଢିବ। ପଢ ପିଲେ। ସିଂହ ଏକ ମାଂସ ଭୋଜି ପଶୁ। ସେ ବଣରେ ରହେ। ବଣ ପାଖରେ ଗଉଡ଼ ପିଲାଟି ବଂଶୀ ବଜାଇ ବଣରେ ଗାଈ ଚରାଉଥାଏ। ସମସ୍ତେ ପଢ ମୋ ସାଙ୍ଗରେ। ସବୁଦିନେ ସିଂହଟି ବଂଶୀ ସୁର ଶୁଣେ। ସିଂହକୁ ବଂଶୀ ସୁର ଭାରି ଭଲ ଲାଗିଲା। ଦିନେ ସିଂହ ପିଲାଟି ପଛରେ ବସି ମନ ଦେଇ ବଂଶୀ ଶୁଣୁଥାଏ। ଯେତେବେଳେ ପିଲାଟି ଆଉ ବଂଶୀ ବଜାଇଲାନି, ସିଂହଟି ରଡ଼ି ଛାଡ଼ିଲା। ପିଲାଟି ଡରିଯାଇ ପଛକୁ ଦେଖିଲା। ସିଂହକୁ ଦେଖି ତାର ହଂସା ଉଡ଼ିଗଲା। ସିଂହଟି କହିଲା, ଡରନି, ଆଜିଠାରୁ ଆମେ ଦୁଇ ଜଣ ମିତ। ଏମିତି ସବୁବେଳେ ପିଲାଟି ବଂଶୀ ବଜାଏ, ସିଂହଟି ବସି ଶୁଣେ। ଦିନେ ପିଲାଟି ସାପ ଦଂଶନରେ ମରିଗଲା। ବଂଶୀଟି ଗଛ ପାଖରେ ପଡ଼ିଥାଏ। ବେଳେ ବେଳେ ପବନ ବହିଲେ ବଂଶୀଟି ବାଜି ଉଠେ। ସିଂହଟି ଦୌଡ଼ି ଆସେ, ହେଲେ ମିତକୁ ନ ଦେଖି ବହୁତ ଖୋଜେ। ଏମିତି ଦିନ ଦିନ ଧରି ସିଂହଟି ବଂଶୀ ପାଖରେ ପଡ଼ି ରହିଲା। କିଛି ନ ଖାଇ ନ ପିଇ ମିତକୁ ଝୁରି ଝୁରି ମରିଗଲା। ତାହେଲେ ପିଲେ, ମୁଁ ପଢିଲି, ତମେ ଶୁଣିଲ, ମୁଁ ବି ପଢେଇଲି, ତମେ ପଢିଲ। ଏଥରକ ତଳେ ଦେଇଛି, ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। ପିଲେ ଦେଖ, ମୁଁ ପ୍ରଶ୍ନର ଉତ୍ତର ମଧ୍ୟ କହୁଛି, ତମ ମନ ଦେଇ ଶୁଣ। ସିଂହ କେଉଁଠି ରହେ? କେଉଁଠି ରହେ? ମୁଁ ବିଷୟ ପଢେଇଲି, ବଣରେ ରହେ। ପିଲାଟି କଣ ବଜାଉଥିଲା? କଣ ବଜାଉଥିଲା? ବଂଶୀ। ପିଲାଟି କାହା ଦଂଶନରେ ମରିଗଲା? ସାପ ଦଂଶନରେ। ବେଳେ ବେଳେ ବଂଶୀଟି କଣ କହିଲେ ବାଜି ଉଠେ? ପବନ ବହିଲେ ବାଜି ଉଠେ। ଶେଷରେ ମିତକୁ ଝୁରି ଝୁରି କିଏ ମରିଗଲା? ସିଂହଟି ମିତକୁ ଝୁରି ଝୁରି ମରିଗଲା। ଭାଉଜ, ପିଲାମାନଙ୍କୁ ଏଇ ବିଷୟଟିର ପ୍ରଶ୍ନ ଉତ୍ତର ମୁଁ ଯେମିତି କହିଲି, ସେମିତି ପିଲାମାନଙ୍କୁ ପଢେଇକିରି ପ୍ରଶ୍ନ ଉତ୍ତର ତକ ମନେ ରଖିବେ। ତାହେଲେ ପିଲେ, ଏଥରକ HW ଖାତା ବାହାର କରିବା। ଆକୁ ଲେଖିଦେଇଛ ନିଶ୍ଚିତ ସମସ୍ତେ, ଲିଭେଇନି। ତାହେଲେ HW ଖାତା ବାହାର କରିବା। ଲେଖ, ଅନୁସାର ଯୋଗ 12ଟି ଶବ୍ଦ ଲେଖି ମନେ। ଆକୁ HW ଖାତାରେ କରିବ। ଆକୁ ବହିରେ, ସାହିତ୍ୟ ବହିରେ ପୃଷ୍ଠା 44ରେ ଥିବା ମିତ ବିଷୟଟି ଶିଶୁକୁ ପଢ଼ାଇ ପିଲେ, ଅନୁସାର ଯୁଗର 12ଟି ଶବ୍ଦ ଲେଖି ମନେ ରଖିବ। ମନେ ରଖିବ, କୋଉଥିରେ କରିବ? ଏଇଟା HW ଖାତାରେ। ଏଠି HW ପିଲେ ପକା, HW ଖାତାରେ HW ପକେଇବ। ଆକୁ HW ଖାତାରେ କରିବ। ଆକୁ ସାହିତ୍ୟ ବହିର ପୃଷ୍ଠା 44 ଥିବା ମିତ ବିଷୟ, ଯୋଉ ବିଷୟଟି ମୁଁ ପଢେଇଲି ତାକୁ ମନେ ରଖିବ। ତାହେଲେ ଦେଖ ପିଲେ, ମିତ ବିଷୟଟି ମୁଁ ପଢେଇଲି। ଆର ପ୍ରଶ୍ନ ଉତ୍ତର ବିଷୟ ଭଲ ଭାବେ ପଢିବ। ମାମା ମା ପଢେଇ ଦେବେ, ତମେମାନେ ପଢି ମନେ ରଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।